ଜାଣି ଖୁସି ହେବେ ଯେ ବିଗତ 40 ବର୍ଷ ଧରି ଆୟୋଜିତ ହେଉଆସୁଥିବା ଶାରଳା ପୁରସ୍କାର ଉତ୍ସବ ଚଳିତ ବର୍ଷ କୋଭିଡ ମହାମାରୀ ଜନିତ ଦୁଃସମୟରେ ମଧ୍ୟ ନିଜର ଧାରାବାହିକତା ରକ୍ଷା କରିବାକୁ ସକ୍ଷମ ହୋଇଛି। ସରକାରୀ କଟକଣାକୁ ନଜରରେ ରଖି 41ତମ ପୁରସ୍କାର ଉତ୍ସବକୁ ଆମେ ଯଥାସମ୍ଭବ କାଣ୍ଟଛାଣ୍ଟ କରିବା ସହ କେବଳ ଜନସାଧାରଣଙ୍କ ପାଇଁ ଏହି କାର୍ଯ୍ୟକ୍ରମର ସମ୍ପାଦିତ ଅଂଶ ଆମେ ଡିଜିଟାଲ ମିଡ଼ିଆରେ ପ୍ରସାରଣର ନିଷ୍ପତ୍ତି ନେଇଅଛୁ।
କବି ନିତ୍ୟାନନ୍ଦ ନାୟକ ଅର୍ଦ୍ଧ ଶତାବ୍ଦୀରୁ ବେଶୀ ଦିନ ଧରି କବିତା ଲେଖି ଆସୁଛନ୍ତି। କବିତା ହିଁ ତାଙ୍କର ଆତ୍ମା। ଅନ୍ତରରେ ସବୁବେଳେ ଗୋଟେ ନିବିଡ଼ ଆନ୍ତରିକତାର ସହିତ ଅନ୍ତରରେ ଏକ ଗୁଞ୍ଜରଣ ସୃଷ୍ଟି ହୁଏ ଏବଂ ତାଙ୍କ ପାଖକୁ ଶବ୍ଦମାନେ ଓହ୍ଲେଇ ଆସନ୍ତି ସ୍ୱାଭାବିକ ଭାବରେ। ତେଣୁ ତାଙ୍କର ଏ ବହିରେ ସଂଗ୍ରଥିତ ହୋଇଥିବା 45ଟି ଆଧୁନିକ କବିତା ଅତ୍ୟନ୍ତ ଉଚ୍ଚକୋଟୀର। ତାଙ୍କୁ ଆଉ ଥରେ ଏହି ମଞ୍ଚରୁ ମୁଁ ତାଙ୍କୁ ପ୍ରଣାମ ନିବେଦନ କରୁଛି। ତାଙ୍କର ସାରସ୍ୱତ ପ୍ରକ୍ରିୟା ଆଜୀବନ ଜାରି ରହୁ।
ବିଶିଷ୍ଟ ବୈଜ୍ଞାନିକ ଶିଳ୍ପପତି ବଂଶୀଧର ପଣ୍ଡା ଏବଂ ବିଦୁଷୀ ମିଳିତ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଶାରଳା ସାରସ୍ୱତ ପ୍ରତିଷ୍ଠାନ ଏବଂ ସେଇଠୁ ମୁଁ ଏଇ ପୁରସ୍କାର ପାଇଥିବାରୁ ବିଶେଷ ଖୁସି ହେଇଛି।
ଏହି ଅବସରରେ ସାହିତ୍ୟ ସହିତ ସଙ୍ଗୀତ ଏବଂ ଚିତ୍ରକଳାର ଦୁଇ ଜଣ ଧୀମାନ ସାଧକ ଶିଳ୍ପୀ ମଧ୍ୟ ସମ୍ମାନିତ ହେଉଛନ୍ତି। ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଲାଭ କରୁଛନ୍ତି ଶ୍ରୀ ରଞ୍ଜିତ କୁମାର ନାଗ ମହାଶୟ ଏବଂ ଇଲା ପଣ୍ଡା ଚିତ୍ରକଳା ସମ୍ମାନର ପ୍ରାପକ ହେଉଛନ୍ତି ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକ ମହାଶୟ। ଏହି ଦୁଇ ସାଧକଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ।
ସ୍ୱର୍ଗୀୟ ଶ୍ରୀମତୀ ଇଲା ପଣ୍ଡାଙ୍କର ସଙ୍ଗୀତ ସମ୍ମାନରେ ସମ୍ମାନିତ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଶାରଳା ପୁରସ୍କାର ଉତ୍ସବ ଅବସରରେ ମୋତେ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ପ୍ରଦାନ କରାଯାଇଥିବା ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥିପାଇଁ ମୁଁ ଇମ୍ପାକ୍ଟ ପରିବାରକୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଅଛି।